ମା, ମୁଁ ବାହା ହବାକୁ ଜମା ଚାହୁଁନି।
କାହିଁକି ବାବା, ଝିଅ କ'ଣ ପସନ୍ଦ ହେଲାନି?
ନାଇଁ ମା, ସେ କଥା ନୁହେଁ ଯେ ଆମ ଘରକୁ ଯିଏ ଯେତେବେଳେ ପ୍ରସ୍ତାବ ନେଇକି ଆସିଛନ୍ତି, ସମସ୍ତେ ତ କହନ୍ତି ଆମେ ପରେ ଜଣେଇବୁ, ପରେ ଖବର ଦବୁ।
ସେମାନେ ସବୁ ହତଭାଗିନୀ, ସେମାନଙ୍କ ଭାଗ୍ୟରେ ତୋ ଭଳି ରାଜକୁମାର ନାହିଁ।
ମତେ ତୁ ମିଛଟାରେ ଯାହା ଟେକୁଛୁ ମା। ମା, ମୋ ଭିତରେ ସତରେ କ'ଣ ଗୋଟେ ଅଭାବ ଅଛି?
ନା, ସେଇଟା ଅଭାବ ନୁହେଁ। ମୁଁ ଗୋଟେ ଡ୍ୟାନ୍ସର, ତାରି ପିଲାଦିନରୁ ମୁଁ ନାଚ ଶିଖେଇଛି। ତାରି ପ୍ରଭାବରୁ ତୋର ସବୁ କାମ ନାଚ ଭଳିଆ। ଏଇଟା କ'ଣ ଗୋଟେ କଥା?
ଧର ମୁଁ ତମ କଥାରେ ରାଜି ହେଇଗଲି, ହେଲେ ବାହାଘର ପରେ ତ ବାହାର ଲୋକେ ନାନା କଥା କହିବେ, ତାଙ୍କ ମୁହଁରେ କ'ଣ ବାଡ଼ବତା ଦେଇ ହବ?
ଲୋକ କିଏ, ତାଙ୍କ କଥା ଆମେ କାହିଁକି ଶୁଣିବା? ଯଦି କିଏ ତୋ ବିଷୟରେ ଚିନ୍ତା କରିବ, ସିଏ ହେଲା ତୋ ମା, ନହେଲେ ମୁଁ।
ନମସ୍କାର ମାଉସୀ, ଆପଣ ହଠାତ୍?
ସଞ୍ଜୟ, ମୋ ଝିଅ ବହୁତ ଲକି, ସିଏ ତମ ଭଳିଆ ସ୍ୱାମୀଟେ ପାଇବ।
ଶୁଣିଲୁ ତ ଶାନ୍ତି କ'ଣ କହିଲା, ଶୁଣିଲୁ?
ହଁ, ସିଏ ତ ତମ ସାଙ୍ଗ, ତମକୁ ସପୋର୍ଟ କରନ୍ତିନି କି?
ଖାଲି କ'ଣ ତୋ ମା? ଏଡ଼ିକି ଟିକେ ହେଇଥିଲୁ ସେବେଠୁ ତୁ ବି ମୋ ସାଙ୍ଗ। ସଞ୍ଜୟ, ତୋ ବିଷୟରେ ମୁଁ ମୋ ଝିଅକୁ ସବୁ କଥା କହିଛି। ତୋ ଫଟୋ ଆଉ ଡ୍ୟାନ୍ସ ଭିଡ଼ିଓ ସବୁ ପଠେଇଥିଲି, ସେ ଦେଖିଲା ଆଉ ମତେ ଫୋନ ବି କରିଥିଲା।
କ'ଣ କହିଲା?
ଯେତେ ଶୀଘ୍ର ବାହାଘର ତାରିଖ ଫିକ୍ସ କରିବା ପାଇଁ କହିଲା।
ଏ ମା, ମୋ କଥା ଟିକେ ଶୁଣ। ଏ ମାଉସୀ, ମୋ କଥା ଟିକେ ବୁଝ।
କିଛି ଶୁଣା ଶୁଣି ନାହିଁ। ତୁ ଯଦି ବାହା ହେବା ପାଇଁ ରାଜି ନ ହଉ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ମା,
ଏଥର ପାଟି ଚୁପ୍ କରି ମୁଁ ଯାହା କହୁଛି ସେଇଆ କର।
ମା କଥା ଛାଡ଼, ତୁ ମୋ କଥା ଶୁଣ। ଇଏ ହେଲା ମୋ ଝିଅର ଫଟୋ। ତୁ ଯଦି ତାକୁ ଦେଖିବାକୁ ଚାହୁଁଛୁ ତାହେଲେ ବମ୍ବେ ଯାଇ ତାକୁ ଦେଖି ଆସିବୁ, କାହିଁକି ନା ତାର ଛୁଟି ନାହିଁ, ସେ ଆସିପାରିବନି।
ଠିକ ଅଛି, ତମେ ଯୋଉଟା ଠିକ ଭାବୁଛ କର, ହେଲେ ଆଗକୁ ଯଦି କିଛି ଅସୁବିଧା ହୁଏ ମତେ ବିଲକୁଲ କହିବ ନାହିଁ।
କିଛି ବି ଅସୁବିଧା ହବନି।
ତୁ ଚାଲୁ ଶାନ୍ତି, ଚାଲ। ତା କଥା ଶୁଣନି। ମୁଁ କାଲି ପୁରୋହିତଙ୍କୁ ଡାକି ବାହାଘର ଦିନ ଠିକ କରିବି।
ଏଇ, ମୋ ଝିଅକୁ କଣ ନଜର ଲଗଉଛୁ?
ଆମ ନଜର ଉପରେ ତାର କଣ ଆଖି ଅଛି? ତାର ତା ବର ଉପରେ ଆଖି ନା।
ମା, ଏମଏଲଏ ସାହେବ ଆସିଲେଣି।
ହଁ, ଚାଲ ଚାଲ। ଆଜ୍ଞା ନମସ୍କାର। ଯାହା ହଉ ଆପଣଙ୍କର ଏତେ ବ୍ୟସ୍ତତା ଭିତରେ ବାହାଘରକୁ ଆସିପାରିଛନ୍ତି।
ଇଏ କି କଥା କହୁଛନ୍ତି ଆଜ୍ଞା, ଆମକୁ ନ ଡାକିଲେ ବି ଆମେ ଏମିତି ଆଜିକାଲି ବାହାଘର ବ୍ରତଘରରେ ପ୍ରେଜେଣ୍ଟ ପକଉଛୁ। ମୋର ତ ଝିଅ ନାହିଁ, ଇଏ ହଉଛି ମୋ ଝିଅ ଭଳି। ମୁଁ କନ୍ୟାଦାନ କରିବି। ଆଉ ଭାଗ୍ୟ ଦେଖ, ସେ ଦାୟିତ୍ୱ ଭାଇ ମତେ ଦେଇଗଲେ। ପୁଅକୁ ବି ତା ମାମୁଁ ବାହା କରଉଛନ୍ତି।
ଆରେ ଭାଇ, ତୁମେ ଠିଆ ହେଇ ଗପୁଛ କଣ? ନନା ପରା ଡାକୁଛନ୍ତି।
ଏ କଣ ହେଲା?
ଇଏ କଣ?
କଣ?
ତୁ କଣ ଜାଣିପାରୁନୁ? ଇଏ କଣ ଏମିତିଆ ଚାଲୁଛନ୍ତି?
ତୁ କଣ ଆଗରୁ ଜାଣିନଥିଲୁ?
ନା, ତାଙ୍କ ଫଟୋ ଦେଖିଥିଲି ଆଉ ଭିଡ଼ିଓ ଡ୍ୟାନ୍ସ ଦେଖିଥିଲି।
ଆମେ ତ ସବୁ ସେଇଆ ସନ୍ଦେହ କରିଥିଲୁ, ତୁ ବୋଧେ ଜାଣିନଥିଲୁ। ହଁ, ପଇସା ଲୋଭରେ ବାହା ହଉଥିବୁ।
ଯା, ପଇସା କଣ ଯେ?
ହୁଁ।